ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ଅବିଦ୍ୟା ଭାରତୀ ଏଡ଼େ ବୋଜାତ ମାଇକିଣା, ଯେତିକି ନା ପଛରେ ତୁ ଦେଖିବୁ ବିଦ୍ୟା ଲାଗିଛି, ସବୁ ଶାଳୀ ଖତରନାକ। ସ୍କୁଲ ଲାଇଫରୁ ଏଗୁଡ଼ା ଟୋକାଙ୍କୁ ପତୁଳି ପକେଇକି ଏମିତି ଅଭ୍ୟାସ। ଗୋଟେ ଲେଡି, ତା ନାଁ ହେଉଛି ଏଇ ଯୋଉ ଅବିଦ୍ୟାଶ୍ରୀ, ସେ ଏମିତି ଖେଳ କଲା, ତାକୁ ପୁଲିସର ବୁପା ବି ଆରେଷ୍ଟ କରିପାରିଲା ନାହିଁ। ପୁରା ରାଇଜ ଯାକର ପୁଲିସ ନାଗିଲେ ଆଣ୍ଠେଇ ପେଟେଇକି 15-20 ଦିନ ଖଣ୍ଡେ, କିନ୍ତୁ କିଛି ବାଳ ଗୋଟେ ତାର ମକା କରିପାରିଲେନି। ଆଉ ଗୋଟେ ହେଉଛି ଅବିଦ୍ୟା ଭାରତୀ, ତାର ଖେଳର ଟେର ଏବେ ସୁଦ୍ଧା କେହି ପାଉନାହାନ୍ତି। ମୁଁ ଦେଖୁଛି ଯେତିକି ପୁଟୁଳିଆ ମାଇକିଣା, ତାଙ୍କ ବ୍ରେନ୍ ଶଳା ଅଗଲା ପ୍ରକାର। ସେ ପ୍ରସଙ୍ଗ ଉପରେ ମୁଁ ଗୋଟେ କବିତା ଲେଖିଛି। ଏ ଛିନଛତ୍ରିଆ ହେଇଛି କବିତା, ଚାରିଆଡ଼େ ହେଉଛି ପୁରସ୍କାର ପାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଁ ଯାଉଥିଲା, କିନ୍ତୁ ବାଟରୁ ଗୁଡ଼େଇଲେ ବୋଲି ପଳେଇ ଆଇଲା। ତଥାପି ମୁଁ କହୁଛି ଦୀପଦ ଶୁଣ, ତଥାପି ମୁଁ କବିତାଟି କହୁଛି, ତୁ ମନ ଦେଇକି ଶୁଣ।
ହଁ ଭାଇ, ତମର ତ ଶଳା ଯାହା କହିବ ସୁପର ହିଟ୍। ଆଉ ବର୍ତ୍ତମାନ ତ ରାଇଜ ଯାକର ମାର୍କେଟ ନଉଛ ତମେ ଆଉ, ନା କଣ? ହଉ ଶୁଣାଅ, ମୁଁ ଶୁଣିବା ଆଉ।
ମୋ କବିତାର ଶୀର୍ଷକ ଦୁର୍ବଳ ଷଣ୍ଢକୁ ସବଳ ଗାଈ, କଲେକ୍ଟର ଘରେ ବିଦ୍ୟା ଓଲେଇ।
ବାଃ, କଣ ଲେଖିଛ ବେ! ତମର ହେଡିଙ୍ଗ ଯଦି ଏମିତି, ଖାତା ଖୋଲିନେ କଣ ନଥିବ, ପୁରା ଏରିଆ ଖେଳେଇ ଦବ ତମେ ଆଉ। ହଉ, ଦେଇକି ଗାଇଲ ଦେଖିବା।
କହିଲା, ଭାରତୀ ଆମର ଭାରତ ଦର୍ଶନ କରେଇଲା ଦେଇ ସବୁ, ଅଫିସର ଠାରୁ କଲେକ୍ଟର ଯାଏଁ ମଲେଇରେ କଲା କାବୁ। ବିଦ୍ୟା ଅଛି ତା ଠାରେ ପ୍ରବଳ, ସେଥିପାଇଁ ସମସ୍ତେ ଦୁର୍ବଳ।
ବାଃ, ଦୁର୍ବଳରେ ସବୁ ପେଲି ଯାଉଛନ୍ତି ଆଉ ବିଦ୍ୟାଙ୍କର ବିଦ୍ୟା ପ୍ରବଳ ତାହେଲେ।
କହିଲା, ଆହୁରି ଶୁଣୁ, କିଛି ହେଇନି, ଇଏ ତ ଖାଲି ମଙ୍ଗଳାଚରଣ। କହିଲା, ସମସ୍ତେ କହନ୍ତି ଓଲେଇ ଗାଈକୁ ଗୁହାଳରେ ପଘା ନାହିଁ। ଆରେ ସମସ୍ତେ କହନ୍ତି ଓଲେଇ ଗାଈକୁ ଗୁହାଳରେ ପଘା ନାହିଁ, ଏ ଓଲେଇ ଗାଈ କେଉଁଠୁ ଆସିଲା ଗୁହାଳ ଦେଲା ଜଳେଇ। ମାଲିକଟି ଗାଈ ପାଳିଥିଲା, ସବୁ କ୍ଷୀର ବଡ଼ ବାବୁ ନେଲା।
ସା ମାଲିକ ଗାଈ ପାଳି କିଛି ନାହିଁ, ସବୁ କ୍ଷୀରକୁ ବଡ଼ ବାବୁ ଖାଇଦେଲେ। ହଉ ହଉ, ଆଉ କଣ କଣ ଅଛି ଟିକେ କୁହନ୍ତୁ।
ଆମ ରାଜ୍ୟରେ କଣ ହଉଛି ଆକ୍ଚୁଆଲି ଶୁଣ। ପିସି ସାଙ୍ଗେ ଏଠି ପଲିସି ଚାଲିଛି, ଭଲ କ୍ଷୀର କିଏ ଦବ। ଆଗରୁ ପଇସା ପତ୍ର କାରବାର ଚାଲୁଥିଲା, ଏବେ ପଇସା ପଛେ କମ ଦିଅ ଚଳିବ, କିନ୍ତୁ ଝିଅ କାଚ ମାର୍କା ଦରକାର, ନହେଲେ ଫାଇଲ ଆଗକୁ ବଢିବନି ହେଲା। ତେଣୁ ପିସି ସାଙ୍ଗେ ଏଠି ପଲିସି ଚାଲିଛି, ଭଲ କ୍ଷୀର କିଏ ଦବ। କ୍ଷୀର ସାଙ୍ଗେ ଯଦି ମଲେଇ ବଢିଆ କାମ ପ୍ରମୋସନ ହବ।
ହଁ ଭାଇ, ତମରି କହିଲା ଭଳିଆ ସମସ୍ତଙ୍କର ତ ଖାଲି ପିଙ୍କ କଲର ଦରକାର ଆଉ। ପିଙ୍କ କଲର ଉପରେ କିନ୍ତୁ ସମସ୍ତଙ୍କର ଆଖି, ନେତା କତରୁ, ମନ୍ତ୍ରୀ କତରୁ, କଲେକ୍ଟର କତରୁ, ବଡ଼ ବାବୁ ପର୍ଯ୍ୟନ୍ତ ସମସ୍ତଙ୍କର ସେଇ ପିଙ୍କ ଉପରେ ଆଖି ଆଉ।
ହଁ, ସେଇଆ ନୁହେଁ ତ ଆଉ କଣ? କବିତା ଶୁଣ। କହିଲା, ପିସି ସାଙ୍ଗେ ଏଠି ପଲିସି ଚାଲିଛି, ଭଲ କ୍ଷୀର କିଏ ଦବ। କ୍ଷୀର ସାଙ୍ଗେ ଯଦି ମଲେଇ ବଢିଆ କାମ ପ୍ରମୋସନ ହବ। ପୁଟୁଳିଆ ମାଇକିଣା ପାଇ ଦୁର୍ବଳରେ ଗଲେ ପେଲି ହୋଇ।
ବଢିଆ ହେଇଛି କବିତା ଭାଇ, ବଢିଆ ହେଇଛି। ଆଉ ଆଗକୁ କଣ ଲେଖିଛ ଟିକେ ଶୁଣାଅ।
ହଉ ଶୁଣ, ଅଛି। କହିଲା, ସୋମ୍ୟ ବାବୁ ତମେ ଭୁଲ କରିଦେଲ ଓଲେଇ ଗାଈକୁ ଆଣି। କହିଲା, ସୋମ୍ୟ ବାବୁ ତମେ ଭୁଲ କରିଦେଲ ଓଲେଇ ଗାଈକୁ ଆଣି। ନାଉର ଓଜନ ଚାଳ ସହୁ ନାହିଁ, ତମେ ତ ବାଁସ କଣି। କହିଲା, ଲାଉର ଓଜନ ଚାଳ ସହୁ ନାହିଁ, ତମେ ତ ବାଁସ କଣି। ତମେ କଣ ଜନ୍ମରୁ ଦୁର୍ବଳ, ମାଇକିଣା ହୋଇଗଲା କାଳ।
ବିଚରା ଗୋରୀ ମାଇକିଣାକୁ ବାହା ହେଇକି ଜୀବନଟା ଚାଲିଗଲା ରେ ତାର।
କହିଲା, ଚାକିରିଆ ଯେତେ ଖୋଜନ୍ତି ସମସ୍ତେ। ଆରେ ଭାଇ, ଚାକିରିଆ ମାନେ ଏଠି ସରକାରୀ ଚାକିରିଆ। ଚାକିରିଆ ଯେତେ ଖୋଜନ୍ତି ସମସ୍ତେ, ଗୋରୀ ମାଇ ପୁଟେ ଆସୁ। ଚାଲିରେ ତାହାର ଗେଣ୍ଡୁ ଫୁଲ ଫୁଟୁ, ଅତର ପରିକା ବାସୁ। ଗୋରୀଙ୍କର ଷ୍ଟୋରି ତ ପ୍ରବଳ, ତାଙ୍କ ପାଇଁ ଟୋକାଏ କାଙ୍ଗାଳ।
ନା, ଆକ୍ଚୁଆଲି ହଉଛି ସେଇଆରେ, ଟୋକା ଗୁଡ଼ାକ କାଙ୍ଗାଳ ହଉଛନ୍ତି ସେଇ ଚକ୍କରରେ। ବଢିଆ ଲେଖିଛ। ଆଉ କଣ ଅଛି ଟିକେ ଶୁଣାଅ।
କହିଲା, ବାହାଘର ପରେ ଏତେ ଖେଳ ଯଦି ଆଗରୁ ଅଭ୍ୟାସ ଥିବ। ଏଇଟା ଅବିଦ୍ୟା ଭାରତୀଙ୍କ ଉପରେ ଏ ପଦଟି ଡେଡିକେଟେଡ। କହିଲା, ବାହାଘର ପରେ ଏତେ ଖେଳ ଯଦି ଆଗରୁ ଅଭ୍ୟାସ ଥିବ, ସ୍କୁଲ ପାଖରୁ ଘଇତା ନଥିଲେ ଏତେ ଦକ୍ଷ କିଆଁ ହେବ। ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛ, କୁହ ତୁମେ କେଉଁଠି ପଢିଛ। ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛ, କୁହ ତୁମେ କେଉଁଠି ପଢିଛ।
ବାহ, ଅତି ଚମତ୍କାର କବିତା, ଶୁଣିକି ପୁରା ମନ ଗଦଗଦ ହେଇଗଲା ଏକଦମ। ହଉ, ମୁଁ ଏବେ ଆସୁଛି, ପୁଣି ପରେ ଦେଖା ହବା ହେଲା। ରହୁଛି, ଧନ୍ୟବାଦ। ଘରେ ପହଞ୍ଚିକି ଚିଠି ଦେବି।
ହଉ ଯାଅ, ମୋର ବି ସିଆଡ଼େ ବହୁତ କାମ ଅଛି, ମୁଁ ବି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଥିଲି ଶଙ୍କର ଓମ୍ ଶରଣ।
ନାଟକ ମଞ୍ଚର ଏକ ବିଶେଷ ଉପସ୍ଥାପନା ସହ ଆପଣମାନଙ୍କ ସାମ୍ନାରେ ଆଜି କମେଡି ଆକାରରେ ଏ ତଥ୍ୟକୁ ମୁଁ ଉପସ୍ଥାପନ କଲି।